ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାତ୍ରପୁରରେ ଫାଇନାଲ ମ୍ୟାଚ୍ର ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଦେବକୀ ମାଝୀ, ଅଞ୍ଚଳଗୁମା ସରପଞ୍ଚ ସୂର୍ଯ୍ୟନାରାୟଣ ରନ୍ଧାରୀ, ପାତ୍ରପୁର ସରପଞ୍ଚ ସୁଷମା ପ୍ରଧାନୀ, ସମିତି ସଭ୍ୟ ଯମୁନା ଭତ୍ରା, ଅବସରପ୍ରାପ୍ତ ଶିକ୍ଷକ ପୀତାମ୍ବର ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ବିଜେତା ଭାବେ ପାତ୍ରପୁର ଦଳକୁ 20,000, ଉପବିଜେତା ଭାବେ କଣ୍ଟାମାଲ ଦଳକୁ 15,000 ସହିତ କପ୍ ପ୍ରଦାନ କରାଯାଇଥିଲା। ଅମ୍ପାୟାର ଭାବେ ସୁବୀର ସାହୁ ଓ ପୂର୍ଣ୍ଣଚନ୍ଦ୍ର ଦଳପତି ଖେଳ ପରିଚାଳନା କରିଥିଲେ। କମିଟି ସଭାପତି କେଦାରନାଥ ପ୍ରଧାନୀ, ସମ୍ପାଦକ ବଦ୍ରୀନାରାୟଣ ବିଷୋୟୀ, କୋଷାଧ୍ୟକ୍ଷ ନନ୍ଦନନ୍ଦନ ବିଷୋୟୀ, ଜଳେନ୍ଦ୍ର ପ୍ରଧାନୀ, ସୌଭାଗ୍ୟ କୁମାର ବିଷୋୟୀ ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।
ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ।